ପ୍ରାୟ 4 ଘଣ୍ଟାର ଛେଦନ କାର୍ଯ୍ୟ ପରେ ରାତି 8ଟା 14 ମିନିଟ୍ରେ ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ଧରାଧରପୁର ପଞ୍ଚାୟତ ଖଡ଼ିପଡ଼ିଆ ସ୍ଥିତ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ମହାଦାରୁ ଭୂପତିତ ହୋଇଛନ୍ତି। ଦକ୍ଷିଣ ପୂର୍ବ ଦିଗକୁ ମହାଦାରୁ ଢଳି ପଡ଼ୁଥିବା ବେଳେ ଉପସ୍ଥିତ ହଜାର ହଜାର ଶ୍ରଦ୍ଧାଳୁଙ୍କର ହରିବୋଲ, ହୁଳହୁଳି ଓ ଜୟ ଜଗନ୍ନାଥ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହୋଇପଡ଼ିଥିଲା। ଉଜ୍ଜ୍ୱଳ ଆଲୋକରେ ଭକ୍ତ ସମୁଦ୍ର ଭିତରେ ଏହି ସମୟର ଦୃଶ୍ୟ ଥିଲା ବଡ଼ ବିରଳ। ଶ୍ରଦ୍ଧାଳୁଙ୍କଠାରୁ ଆରମ୍ଭ କରି ବନଯାଗ ଯାତ୍ରୀ ପର୍ଯ୍ୟନ୍ତ ସମସ୍ତେ ଉପରକୁ ହାତ ଟେକି ନିଜକୁ ପ୍ରଭୁଙ୍କ ନିକଟରେ ସମର୍ପିତ ହୋଇଯାଇଥିଲେ।
ଦର୍ଶନ କଲା ପରେ ଆପଣଙ୍କୁ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି ଦେଖିକିରି, ଠାକୁରଙ୍କୁ ଦର୍ଶନ କରିକିରି। ଠାକୁର ଏ ଜାଗା ଛାଡ଼ି ଚାଲିଯିବେ, ବହୁତ କଷ୍ଟ ଲାଗୁଛି।
ଖୁସିରେ ଆନନ୍ଦ ଉତ୍ସାହ ହେଇଯାଉଛି ମୋର।
ଆମ ଜୀବନ ଧନ୍ୟ ହେଇଗଲା।
ସତରେ ଭାବୁଛି ମୁଁ ଜଗନ୍ନାଥ ଦର୍ଶନ ଏଇଠି କରିବି।
ଇଏ ଅନୁଭବ କରିବ ଆଜ୍ଞା।
ବହୁତ ଆନନ୍ଦ।
ହଁ, ବହୁତ ଆନନ୍ଦ ଲାଗିବ।
ଇଏ ପ୍ରଭୁଙ୍କୁ ଯେତେବେଳେ ଆଜ୍ଞା।
ସେ 1,500 ବର୍ଷର ପୋଥି ମୁଁ ପଣ୍ଡିତ ମହାଶୟଙ୍କୁ ଦେଇଥିଲି। ସେ ଯେଉଁ ସେ ପୂଜିତ ତାକୁ ସେ ଲୋକଲୋଚନକୁ ଆଣିଥିଲେ ଏବଂ ସେଇ ପୋଥିରୁ ଇନ୍ଦ୍ରନୀଳ ପୁରାଣ ହେଇଛି। ଆପଣଙ୍କ ହାତରେ ଆସିଥିବ, ଦେଖିଥିବେ, ବହୁତ ସୁନ୍ଦର ଲେଖା ହେଇଛି। ବହୁତ ମୁଁ ଜାଣିଥିଲି।
ସେ ପୁସ୍ତକର
ଆଉ ଆମର ଗୁପ୍ତ ଜିନିଷ ଆଉ 3ଟା ପୋଥି ମୋ ପାଖେ ଅଛି। ମୁଁ ସେ ଗୁପ୍ତ ଆମର ତ ବାହାରକୁ ଦିଆଯାଏ ନାହିଁ, ଆଉ ଯେଉଁଟା ପ୍ରକାଶ କରାଯାଏ ମୁଁ ରଥସ୍ୱାମୀ ଦେଇଥିଲି।
ଶନିବାର ସୂର୍ଯ୍ୟ ଉଦୟ ପରେ ଶ୍ରୋତ୍ରିୟ ବ୍ରାହ୍ମଣମାନଙ୍କ ଦ୍ୱାରା ସୂର୍ଯ୍ୟପୂଜା, ଗୋପୂଜା ଓ ସର୍ବଦେବାଦେବୀ ଓ ଅନ୍ୟାନ୍ୟ ପୂଜା ସମ୍ପନ୍ନ ହୋଇଥିଲା। ସକାଳ 9ଟା 30ରେ ଯଜ୍ଞ ପୁନରାରମ୍ଭ ହୋଇଥିଲା। ମୁଖ୍ୟ କୁଣ୍ଡକୁ ମିଶାଇ ମୋଟ 5ଟି କୁଣ୍ଡରେ ଶୁକ୍ରବାର 600 ଆହୁତି ଦିଆଯାଇଥିଲା ବେଳେ ଶନିବାର 408 ଆହୁତି ପ୍ରଦାନ କରାଯାଇଥିଲା। ଶେଷ ପର୍ଯ୍ୟାୟରେ ଶ୍ରୋତ୍ରିୟ ବ୍ରାହ୍ମଣ, ଆଚାର୍ଯ୍ୟ, ବିଦ୍ୟାପତି, ବିଶ୍ୱାବସୁ, ବାଡ଼ଗ୍ରାହୀ ଓ ସମସ୍ତ ଦଇତା ସେବକମାନେ ଦିନ ପ୍ରାୟ 3:30ରେ ପୂର୍ଣ୍ଣାହୁତି ପ୍ରଦାନ କରିଥିଲେ। ଏହାପରେ ଦାରୁମୂଳର ଚତୁଃପାର୍ଶ୍ୱକୁ ଆବଦ୍ଧ କରାଯାଇ ଆରମ୍ଭ ହୋଇଥିଲା ଗୁପ୍ତ ପୂଜା। ଏହି ପୂଜାରେ ଆଚାର୍ଯ୍ୟ, ବିଶ୍ୱାବସୁ, ବିଦ୍ୟାପତି ଓ ଏକମାତ୍ର ବିଶ୍ୱକର୍ମା ସାମିଲ ଥିଲେ। ମହାଦାରୁଙ୍କ ନିକଟରେ ବିରାଜିତ ଚକ୍ରନାରାୟଣଙ୍କୁ ଶବରପଲ୍ଲୀକୁ ଅଣାଯାଇଥିଲା। ଅପରାହ୍ନ 4ଟା 4 ମିନିଟ୍ରେ ଦାରୁଛେଦନ ପ୍ରକ୍ରିୟା ଆରମ୍ଭ ହୋଇଥିଲା। ଆଚାର୍ଯ୍ୟଙ୍କ ଦ୍ୱାରା ସଂସ୍କାର କରାଯାଇଥିବା ସୁନା କୁରାଢ଼ୀକୁ ବିଦ୍ୟାପତି ନରସିଂହ ମହାପାତ୍ର ଓ ରୂପା କୁରାଢ଼ୀକୁ ବିଶ୍ୱାବସୁ ବିନାୟକ ଦାସ ମହାପାତ୍ର ଦାରୁ ଚତୁଃପାର୍ଶ୍ୱରେ 3 ଥର ପ୍ରଦକ୍ଷିଣ କରିବା ପରେ ମୂଳକୁ ସ୍ପର୍ଶ କରିଥିଲେ। ଏହାପରେ ମୁଖ୍ୟ ବିଶ୍ୱକର୍ମାଙ୍କ ସହ ଅନ୍ୟ ବିଶ୍ୱକର୍ମା ମହାରଣାମାନେ ଲୁହା କୁରାଢ଼ୀରେ ଦାରୁଛେଦନ ଆରମ୍ଭ କରିଥିଲେ। ଦାରୁଛେଦନ କାର୍ଯ୍ୟରେ 7 ଜଣ ବିଶ୍ୱକର୍ମା ଓ 50ରୁ ଉର୍ଦ୍ଧ୍ୱ ସ୍ଥାନୀୟ ମହାରଣା ନିୟୋଜିତ ଥିଲେ।
ଏଠି ଅଷ୍ଟପ୍ରହରୀ ଚାଲିଥାଏ, ନାମ ସଂକୀର୍ତ୍ତନ ହେଉଥାଏ। ଆଉ ସେଠି ପଚାରିଲେ ସମସ୍ତେ, ଆଜ୍ଞା ପୂର୍ବରୁ ଆସିଛନ୍ତି? ଆମେ କହିଲୁ। ତାପରେ ଆମର ସେଠି ସମସ୍ତେ କହିଲେ, ଆଜ୍ଞା ଇଏ କ'ଣ ଦାରୁ ବୃକ୍ଷ ହେବେ? ମୁଁ କହିଲି ଭଗବାନ ଯଦି ଆବିର୍ଭାବ ହେଇଛନ୍ତି ଆଉ ଇଏ ନିଶ୍ଚିତ ଶ୍ରୀକ୍ଷେତ୍ରକୁ ଯିବେ, ଏଥିରେ ଚିନ୍ତା ନାହିଁ। କିନ୍ତୁ ଆମର ଏଇଟା ଦଳପତିଙ୍କୁ ଆମେ ଆଣି ଦେଖି ସାରିଲା ପରେ ଆପଣଙ୍କୁ ଇଏ କରିବୁ। ତାପରେ ଆମେ ଦଳପତିଙ୍କୁ ଡାକି ଦେଖେଇଲୁ। ଦେଖିଲା ପରେ ତାଙ୍କର ସମସ୍ତ ଲକ୍ଷଣ ଏଥିରେ ସ୍ପଷ୍ଟ ହେଇଛି, କାହିଁକିନା ଏଠି ନଈ ଅଛି, ମଶାଣି ଅଛି, ଉଇ ହୁଙ୍କା ଥିଲା, ସାପ ଅଛି, ସବୁକିଛି ଥିଲା। ତାପରେ ଆମର 2 ଦିନ ପରେ ଏଠୁ ଆମେ ଯିବା ପରେ ଏଠି ପେଚା ଆସିକିରି ଯୋଡ଼େ ବସିଲେ। ସେମାନେ ଆମର ନମ୍ବର ରଖିଥିଲେ, ଆମକୁ ଫୋନ୍ କରି କହିଲେ, ଆଜ୍ଞା ଆପଣ ଯେଉଁ ଦିନଠୁ ଗଲେ ସେଦିନଠୁ ଯୋଡ଼େ ପେଚା ଆସିକିରି ୟା ପରେ ବସିଛନ୍ତି, ଆଉ ଆପଣ ଟିକେ ଆସନ୍ତୁ। ମୁଁ କହିଲି ପେଚା ଆସନ୍ତି ମାନେ ସେ ହେଲେ ଜଗନ୍ନାଥ, ଜଗନ୍ନାଥ ଯେଉଁଠି ଲକ୍ଷ୍ମୀ ସେଇଠି। ତେଣୁ ଆପଣ କିଛି ଚିନ୍ତା କରନ୍ତୁନି, ଆପଣ ନିର୍ଦ୍ୱନ୍ଦ୍ୱରେ ରୁହନ୍ତୁ, ପେଚା ବସିଥାନ୍ତୁ, ତାଙ୍କୁ କେହି ଇଏ କରନ୍ତୁନି, ଆଉ ଆମେ ଯାଇକି ପହଞ୍ଚିବୁ। ତାପରେ ଆମେ 3 ଦିନ ପରେ ପୁଣି ଆସିକି ପହଞ୍ଚିଲୁ। ସେତେବେଳେ ବି ଅନୁସନ୍ଧାନ ଆମର ବି ଚାଲିଥାଏ ଅନ୍ୟାନ୍ୟ ଦାରୁ ପାଇଁ। ଏଠି ଆଜି ପହଞ୍ଚିଲା ବେଳକୁ ଉପରୁ 2ଟି ସାପ, ନାଗ ସାପ ଆମ ଉପରେ ବି ପଡ଼ିଥିଲା। ଏହା ମାନେ ସେମାନେ ବି କହିଲେ ଯେ ଆମେ ବି ଜଗିକିରି ଅଛୁ ପ୍ରଭୁଙ୍କୁ। ଆମେ ସେଇ ସାପ ଯୋଡ଼ାକୁ ଏ ସମସ୍ତ ଲୋକ ଦେଖିଛନ୍ତି, ଏ ସାପ ଯୋଡ଼ାକୁ ବି ଆମ ଉପରେ ଖସିଥିଲା।
ଜଗତସିଂହପୁର ଜିଲ୍ଲା ଖରିପଡ଼ିଆରୁ ସିଦ୍ଧେଶ୍ୱର ପଣ୍ଡାଙ୍କ ରିପୋର୍ଟ, ଲାଇଭ୍ ଓଡ଼ିଶା।